ହ୍ୟାଲୋ ମୋର OIT ପରିବାର, ଆପଣ ସମସ୍ତଙ୍କୁ ଜୁହାରି ଆଉ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ, ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା। ନିଜର ପ୍ରୟାସ, ଚିନ୍ତାଧାରା ଅନ୍ୟର ଉପକାରରେ ଲାଗିଥାଏ, ପରିବର୍ତ୍ତନ ମଧ୍ୟ ହେଇଥାଏ ଆପଣମାନଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତାକୁ ନେଇ ଏବଂ ଉନ୍ନତି ଧାରଣାର ଚିନ୍ତା ଆମ ସମାଜକୁ ଉନ୍ନତି ଧାରଣାକୁ ନେଇଥାଏ। ସେହିପରି ଏହି ଭାଇଙ୍କର ଷ୍ଟୋରି ମୁଁ 2-3 ଦିନ ପୂର୍ବରୁ ଆପଣମାନଙ୍କୁ ସେୟାର କରିଥିଲି, ଯାହାକି ଭାଇ ମୁମ୍ବାଇ ଯାଇଥିଲେ, ଆକୁ କେହି ନେଇକି ଯାଇଥିଲେ ଆଉ ତାଙ୍କ ହାତ ଦୁଇଟା କାଟି କେମିତି ଟ୍ରେନ୍ର ସାଇଡ଼୍ରେ ପକାଇ ଦେଇଥିଲେ ଆଉ ପୋଲିସ ନେଇକି ତାଙ୍କୁ କେମିତି ରକ୍ଷା କରିଥିଲା ଆଉ କିଛି ଆଶ୍ରମ ଲୋକ ନେଇକି ତାଙ୍କୁ ଉଦ୍ଧାର କରିଥିଲେ, ହସ୍ପିଟାଲ ଜଏନ୍ କରିଥିଲେ, ତାଙ୍କର ଚିକିତ୍ସା କରିଥିଲେ, ତାପରେ ସେମାନେ ଓଡ଼ିଶାକୁ ପଠାଇ ଦେଇଥିଲେ। ସେଇ ଷ୍ଟୋରି ଉପରେ ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ଆଜି ସେଇ ଭାଇଙ୍କୁ ଉଦ୍ଧାର କରିସାରିଲା ପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ ଆସିଛି, ଯାହାକି ଆମ ନିରଞ୍ଜନ ଜେନା, ମୋ ଶାସନ ସଚିବ ସାର୍ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ଯିଏ ଆମ ଓଡ଼ିଶାର ଶ୍ରମିକ କର୍ମଚାରୀ ଓଡ଼ିଶାର ସରକାର ମାଧ୍ୟମରେ ଅଛନ୍ତି। ସେ ସାର୍ ଆଜି ଆସିକି ତାଙ୍କୁ ସେ ଭାଇଙ୍କ ଘରେ ପହଞ୍ଚିଛନ୍ତି ଯେ କିଛି ପ୍ରତିଶ୍ରୁତି ଦେଇକି ମଧ୍ୟ ଯାଉଛନ୍ତି। କେମିତି କ'ଣ ହେଲା, ସେ ଭାଇଙ୍କର ଡାଟା ବାୟୋଡାଟା ସବୁ ନେବା ପାଇଁ ଆସିଛନ୍ତି। ଆସନ୍ତୁ, ଆପଣମାନେ ସେ ସାର୍ଙ୍କ ମୁଖରୁ କିଛି କଥା ଶୁଣନ୍ତୁ।
Secretary, Labor and ESI Department. I am taking videography of Sri Angad Malik of NAC, Baliguda NAC, he has some grievances. ମୁଁ ଶ୍ରୀ ନିରଞ୍ଜନ ଜେନା, ଉପଶାସନ ସଚିବ, ଶ୍ରମ କର୍ମଚାରୀ ନିୟୋଜନ ବିଭାଗ, ଓଡ଼ିଶା ସରକାର। ମୁଁ ଆସିଛି ଆଜି ଭିଡ଼ିଓଗ୍ରାଫି କରି ଷ୍ଟେଟମେଣ୍ଟ ନେବି। ଆମର ଯେଉଁ ଅଙ୍ଗଦ ମଲ୍ଲିକ, ବାଲିଗୁଡ଼ା ଏନ୍ଏସିର, ତାଙ୍କର ଯେଉଁ ରହିଛି ଦରଖାସ୍ତ ପଡ଼ିଥିଲା ନ୍ୟାସନାଲ୍ ଟ୍ରାଇବାଲ୍ କମିଶନ ପାଖରେ, ସେ ବିଷୟରେ ତାଙ୍କୁ ପଚରା ଉଚରା କରିବି। ତାଙ୍କର ଯାହା କହିବାର ଥିବ କହିବେ। ଏବଂ ଏହି ସମୟରେ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ଏଠିକାର ଲୋକାଲ ତହସିଲଦାର କମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବାଲିଗୁଡ଼ା, ଆଉ ଉପସ୍ଥିତ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବର ଅଫିସର, ଆଉ ଉପସ୍ଥିତ ଅଛନ୍ତି ଆମର ଲେବର ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ଏବଂ ଆମର ଉପସ୍ଥିତ ଅଛନ୍ତି ଏଠି ବର୍ତ୍ତମାନ ମୋ ସହିତ କାଉନସିଲର, ଆମର ଯେଉଁ ୱାର୍ଡ଼ ନମ୍ବର 2 ଏଟା ଏଆର ଲୋକାଲ କାଉନସିଲର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଆଉ ତାଙ୍କର ବଡ଼ ଭାଇ ଦୁଇ ଜଣ ଉପସ୍ଥିତ ଅଛନ୍ତି, ମା ଉପସ୍ଥିତ ଅଛନ୍ତି, ଆଉ ସାହି ପଡ଼ିଶା ଉପସ୍ଥିତ ଅଛନ୍ତି। ତଥାପି ଆଉ ତା ଛଡ଼ା ଗଣମାଧ୍ୟମର କେତେ ଜଣ ମଧ୍ୟ ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ।
ଆଉ ଅଙ୍ଗଦ ମଲ୍ଲିକ ହେଉଛନ୍ତି ମୋର ୱାର୍ଡ଼ ବାସିନ୍ଦା।
ଧନ୍ୟବାଦ। ଆଚ୍ଛା, କ'ଣ ୟା ବିଷୟରେ କ'ଣ ଜାଣିଛନ୍ତି? ଏ ଘଟଣା ଘଟିଲା, ତାର ହାତ ଦୁଇଟା କଟିଛି, କ'ଣ ଜାଣିଛନ୍ତି ଆପଣ? କ'ଣ କହିବାର ଅଛି ଆପଣଙ୍କୁ? ହଁ।
ତାଙ୍କ ଘର ମାଧ୍ୟମରେ ହିଁ ମୁଁ ଜାଣିଲି। ତାଙ୍କୁ ଯେତେବେଳେ ସେ ରାଜସ୍ଥାନକୁ ଆଣିଲେ, ସେତେବେଳକୁ ମୁଁ ବି ଯାଇଥିଲି ସେଇଠିକି ରିସିଭ୍ କରିବା ପାଇଁ। ବାକି ସମସ୍ତେ ସାହିର ବାସିନ୍ଦା ସବୁ ଯାଇଥିଲେ। ସେଇଠି ରିସିଭ୍ କଲୁ। ରିସିଭ୍ କଲା ପରେ ଥାନାକୁ ନେଇକି ଗଲୁ। ଥାନାରେ ଅଭିଯୋଗ ହେଲା। ଅଭିଯୋଗ ହେଲା ପରେ ଥାନାରେ କହିଲେ ଆଉ ତାଙ୍କୁ ଡକେଇବ। ତାଙ୍କୁ ଡକେଇଲା ପରେ ଡିସ୍କସନ୍ କରିବ କେମିତି କ'ଣ ହେଇଛି। ତାପରେ ଟିମ୍ ପଠେଇବା ଆଉ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ତାର ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ କହିଲେ। କହିଲା ପରେ ମୁଁ ଗୋଟେ ଜିନିଷ ଚାହୁଁଛି ଆଜ୍ଞା, ତାର ହାତଟା କଟି ଯାଇଛି, ଛୋଟ ଛୁଆଟେ ତା ପାଖରେ ଅଛି, ବୁଢ଼ୀ ମାଟେ ଅଛି, ତାକୁ ସରକାର ପ୍ରଶାସନ କିଛି ସାହାଯ୍ୟ କରିଦେବ ଯେ।
ସାହାଯ୍ୟ ସହଯୋଗ ଯାହା ତ ସରକାର ଦ୍ୱାରା ହେଇପାରିବ କରାଯିବ, ଶୀଘ୍ର କରାଯିବ।
ଆଉ ଲାଟ୍ରିନ୍ଟା
ଯିବା ପାଇଁ ଲାଟ୍ରିନ୍ଟା, ହଁ କୁହନ୍ତୁ।
କରିଦେଇଛି ସେଇଟା।
ଲାଟ୍ରିନ୍ ଆପ୍ରୁଭାଲ୍ ହେଇଛି। କେତେ ଟଙ୍କା ମ୍ୟାଡ଼ାମ୍?
ସେଇଟା NAC ଥ୍ରୋରେ ଦେଉଛନ୍ତି ସେଇଟା ଇଏ ନାହିଁ। NAC ସେଇଟା ଆମେ
ପୁରା ଟଙ୍କା ଦିଆହେଉଛି ନା ନାହିଁ? ନା ଆପଣ NAC କରେଇଦେବ?
ହଁ।
ନିଜେ କରେଇ ଦେଉଛି। ହଁ, ସେଇଟା ଲାଟ୍ରିନ୍ ଦରକାର, ହାତ ନାହିଁ ତ ସେଇଟା ଦରକାର।
ମ୍ୟାଡ଼ାମ୍ ଜଣେ।
ହଁ।
ଆଉ ଘରଟା ରହିଲା, ଯେହେତୁ ଏଇଟା ଅନାବାଦୀ ଜାଗାଟା, ଏଇଟା ଟାଇମ୍ ଲାଗିବ।
ଆଜ୍ଞା, ହଉ, ଧନ୍ୟବାଦ। ଆପଣ ତାଙ୍କର ମା, କ'ଣ ଘଟଣା ବିଷୟରେ ଜାଣିଛନ୍ତି? ପୁଅର ହାତ ଦୁଇଟା କଟିଲା, କ'ଣ କଟିଲା, କ'ଣ ବିଷୟରେ କହିବାର ଆପଣଙ୍କ ଅଛି?
ଘରକୁ ଆଣିବା ସିନା ଜାଣିଲି ସାର୍।
ଘରକୁ ଆଣିଲା ପରେ ଦେଖିଲେ ଜାଣିଲେ ହାତ ଦୁଇଟା କଟିଛି। କ'ଣ ବା କିଛି ଜାଣିଲେନି? କିଏ କାହିଁକି କଟିଲା, କ'ଣ କଲା, ହାତ କଟିବାର କାରଣ କ'ଣ?
ମୁଁ ସେଇଟା ଜାଣିଛି କି ସାର୍?
ସେଟା ଜାଣିନାହାନ୍ତି। ଆଉ କ'ଣ କହିବାର ଅଛି ଆପଣଙ୍କର?
ଆଉ ଯଦି ଆପଣ ଟିକେ ସାହାଯ୍ୟ କଲେ।
ସାହାଯ୍ୟ ସହଯୋଗ ପାଇବା ଦରକାର।
ଘର ଖଣ୍ଡେ ଝାଡ଼ା ପାଣି ଯିବ, ଲାଟ୍ରିନ୍ ଖଣ୍ଡେ ପାଇବାକୁ ଦରକାର।
ତ ସାହାଯ୍ୟ ସହଯୋଗ କରିବେ, ବ୍ୟବସ୍ଥା ସବୁ କରିବେ ସରକାରଙ୍କ ତରଫରୁ, ଯେହେତୁ ଯାହା ସମ୍ଭବ ସେସବୁ ସହଯୋଗ କରିବେ, ସେ ଗୋଟେ ପରେ ଗୋଟେ କରିବେ। ହଉ, ଧନ୍ୟବାଦ।
ଘଟଣାର 2 ମାସ ପାଖାପାଖି ହେଲାଣି, କିନ୍ତୁ ପୋଲିସ କୌଣସି ସୂଚନା ପବ୍ଲିକକୁ ସେୟାର କରିନାହିଁ ଯେ କେମିତି ହାତ କାଟିଲା, କାହିଁକି କାଟିଲା, କେହି କାଟିଦେଲେ, କେଉଁଠି କାଟିଦେଲେ, ଏ ସମସ୍ତ ବିଷୟରେ ପୋଲିସ କିଛି ସୂଚନା ଦେଇନାହିଁ ପବ୍ଲିକକୁ କି କେହି ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତ ବିଷୟ ଜାଣିନାହାନ୍ତି। ଆଉ ତଦନ୍ତ ମଧ୍ୟ ଚାଲୁଛି। ଆଣ୍ଡ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମଧ୍ୟ thank you so much Niranjan sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିକି ଗୋଟିଏ ଅସୁବିଧାରେ ଥିବା ବ୍ୟକ୍ତିଙ୍କର ସମସ୍ୟାକୁ ଆପଣ ବୁଝିକି ଯାଇଛନ୍ତି। ଆଉ ମୁଁ ଆଶା କରେ, ମୋ ପରିବାର ମଧ୍ୟ ଆଶା କରେ, ଆଉ ସେହି ପରିବାର ମଧ୍ୟ ଆଶାରେ ଅଛନ୍ତି, ଆପଣମାନେ ନିଶ୍ଚୟ ତାଙ୍କ ପ୍ରତି କିଛି ଆକ୍ସନ୍ ନେବେ, ତାଙ୍କର ପ୍ରତି ଯାହା ଆବଶ୍ୟକତା ଅଛି ସେ ଜିନିଷକୁ ଧୀରେ ଧୀରେ ପୂରଣ କରିଦେବେ, ଏହା ମୋର ବିଶ୍ୱାସ ଅଟେ। ଆଉ thank you so much for watching my video, all my friend. ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ସହିତ ଅଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଗାଁର ଷ୍ଟୋରି, ଗାଁର ପରିବେଶ, ଗାଁର ସମସ୍ୟା ଗୁଡ଼ାକ ସବୁ ଷ୍ଟୋରି ଉପରେ ଏହି ଚ୍ୟାନେଲରେ ଆଧାରିତ ହୋଇଥାଏ। ଏହି ଚ୍ୟାନେଲ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ। ଆଉ ମୋ ଦ୍ୱାରା ଯାହା ବି ସମ୍ଭବ ହୋଇଥାଏ, ମୁଁ ମଧ୍ୟ ସେମାନଙ୍କ ପଛରେ ଠିଆ ହୋଇଥାଏ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ଦରକାର ଆଗକୁ ବଢ଼ିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଜୟ କନ୍ଧମାଳ, ଜୟ ଓଡ଼ିଶା।